ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ତିହିଡି ବଜାରରେ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। 6 ଘଣ୍ଟିଆ ବନ୍ଦ ପାଳନରୁ ଦୂରେଇ ରହି ହରତାଳ ସୀମିତ ରହିଲା କଂଗ୍ରେସ। ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବା ବେଳେ ହାଇକୋର୍ଟ ନିଷ୍ପତ୍ତି ପରେ କଂଗ୍ରେସ ପକ୍ଷରୁ କେବଳ ହରତାଳ କରାଯାଇଛି। ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଅପହରଣ ପରେ ବୀଭତ୍ସ ହତ୍ୟା କରାଗଲା। ଏଥିପାଇଁ ସିଧାସଳଖ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଦାୟୀ ବୋଲି କଂଗ୍ରେସ ମଦିନା ବିବିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 20।